Hello dear, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତିରେ ନିଯୁକ୍ତି ପାଇପାରିବେ, ଯେଉଁଥିରେ ଆପଣମାନଙ୍କ ପାଇଁ MTS ଏବଂ ଲାଇବ୍ରେରୀ ଟେକ୍ନିସିଆନ୍ ଏବଂ ବିଭିନ୍ନ ପ୍ରକାର ପଦବୀ ରହିଛି। ଯଦି ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣ ଦଶମ ପାସ୍ କରିଛନ୍ତି କିମ୍ବା ଆପଣମାନେ +2 ପାସ୍ କରିଛନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଏ ବର୍ଷର ଆପଣମାନଙ୍କର ସବୁଠାରୁ ବଡ଼ ନିଯୁକ୍ତି 1925 ଗୋଟି ଆପଣଙ୍କର ନନ୍ ଟିଚିଂ ଭ୍ୟାକେନ୍ସି ରହିଛି, 1925 ଗୋଟି ଭ୍ୟାକେନ୍ସି। ତେଣୁ ନିହାତି ଭାବରେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଆବେଦନ କରିପାରିବେ। କେବଳ ଗୋଟିଏ ମାତ୍ର ଏକ୍ଜାମ୍ ରହିଛି, ଯାହା ସେଇ ଏକ୍ଜାମ୍ କ୍ୱାଲିଫାଇ କଲେ ଆପଣମାନେ ଚାକିରି ପାଇପାରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣମାନେ ଚାକିରି ପାଇପାରିବେ। ମିନିମମ୍ ଆପଣଙ୍କର 40ରୁ 50 ହଜାର ସାଲାରୀ ରହିବ। ତେଣୁ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, age limit, eligibility criteria details ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିକି ଭିଡ଼ିଓଟି ନିହାତି ଜଣାନ୍ତୁ, ଯାହାଦ୍ୱାରା କି ସମସ୍ତେ ପିଲା ଆବେଦନ କରିପାରିବେ ଏବଂ ସମସ୍ତେ ଗୋଟିଏ ସୁବର୍ଣ୍ଣ ସୁଯୋଗ ପାଇପାରିବେ। ଆଉ ଭିଡ଼ିଓଟି ନିହାତି ଭାବରେ ଲାଇକ୍ କରିବାକୁ ଭୁଲିବେନି, ନିହାତି ଭାବରେ ସମସ୍ତେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ପଦବୀ। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣଙ୍କର ନିଯୁକ୍ତି। ଠିକ୍ ଅଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପଦବୀ ରହିଛି ଏବଂ ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ମଧ୍ୟ ରହିଛି। କିନ୍ତୁ ଆପଣମାନେ ଯଦି ଚାହିଁବେ, କେଉଁ ପଦବୀ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଏଇ ଲିଙ୍କଟି ପ୍ରଦାନ କରିଦେବି। ଆପଣମାନେ ଡିଟେଲ୍ ଜିନିଷ ପଢ଼ିକି ଆବେଦନ କରିପାରିବେ। ଦେଖନ୍ତୁ, ଏଠି ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଅଡ଼ିଟ୍ ଆସିଷ୍ଟାଣ୍ଟ। ଠିକ୍, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ASO ପଦବୀ ଏଠି ମଧ୍ୟ ଆପଣଙ୍କର ରହିଛି। ତାପରେ ଜୁନିୟର, ଏଠି ଆପଣଙ୍କର ASO ପାଇଁ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି 10ଟି। ସେମିତି ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଏବଂ ବିଭିନ୍ନ କ୍ୟାଟେଗୋରୀ ପାଇଁ ବିଭିନ୍ନ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। କିନ୍ତୁ ଆପଣମାନେ ଯେଉଁଟା ଆବେଦନ କରିବେ, ମୁଁ ସେଇଠିକି ନେଇକି ଯାଉଛି, ଯେଉଁଟାକି ଆପଣମାନଙ୍କର ରହିଛି ଲାବ୍ ଟେକ୍ନିସିଆନ୍, ଯେଉଁଟାକି ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ରହିଛି, ଟୋଟାଲ୍ ରହିଛି 142 ଗୋଟି ପଦବୀ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ରହିଛି 142 ଗୋଟି ପଦବୀ। ଏଇଟା ରହିଛି ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ। ଠିକ୍ ଅଛି। ତାପରେ ଆପଣଙ୍କର ରହିଛି ଯେଉଁଟାକି ଆପଣଙ୍କର ମଲ୍ଟି ଟାସ୍କିଂ। ଦେଖନ୍ତୁ, ଏ ମଲ୍ଟି ଟାସ୍କିଂ ପାଇଁ ଆପଣ ରହିଛି ଟୋଟାଲ୍ 23ଟି ଗୋଟି ପଦବୀ ହେଲା। ମୁଁ ୟାର କ୍ୱାଲିଫିକେସନ୍ କ'ଣ ରହୁଛି, ମୁଁ ଆପଣଙ୍କୁ ଡିଟେଲ୍ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ସବୁ ମାନେ ଦେଖନ୍ତୁ, ସବୁ ଦେଖନ୍ତୁ, ଏଇଠି ଲେଖା ହେଇଛି ଫର୍ ଆସିଷ୍ଟାଣ୍ଟ କମିଶନର। ଏଥିପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଏଠି ଲେଖା ହେଇଛି ମାଷ୍ଟର ଡିଗ୍ରୀ ହ୍ୟୁମାନିଟି କିମ୍ବା ସାଇନ୍ସ କିମ୍ବା କମର୍ସ। ଏଥିରେ ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ସାଇନ୍ସରେ ହେଉ କିମ୍ବା କମର୍ସରେ ହେଉ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ଅପ୍ ଟୁ ଆପଣଙ୍କ ବୟସ ସୀମା ରହୁଛି 45 ବର୍ଷ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ପାଇଁ ବିଭିନ୍ନ ପ୍ରକାର ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଯେଉଁଟାକି ଫର୍ ଆସିଷ୍ଟାଣ୍ଟ କମିଶନର, ଏଠି ଆପଣଙ୍କର ରହିଛି graduation degree from recognized university. Graduation କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କର ରହିଛି ଟୋଟାଲ୍ ଆପଣମାନଙ୍କର ଦେଖନ୍ତୁ, ଅପ୍ ଟୁ ରହିଛି 45 ବର୍ଷ ଅପର ଏଜ୍ ଲିମିଟ୍। ମାନେ ଆପଣମାନେ ସବୁ କିଛି ପଢ଼ିବେ ଏବଂ ମୁଁ ଆପଣମାନଙ୍କୁ କେବଳ ଦୁଇଟାରୁ ତିନିଟା ଜବ୍ ଅପଡ଼େଟ୍ କହିବି, ଯେଉଁଟାକି ଆପଣଙ୍କ ଦଶମ ଆଉ +2 ହେଇଥିଲେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି ଜବ୍ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ ମୁଁ କହିଥିଲି, ଯେଉଁଟାକି ଆପଣଙ୍କର ଲାବ୍ ଟେକ୍ନିସିଆନ୍ ପାଇଁ, ଯେଉଁଟାକି ଲାବ୍, ଏଇଟା ଦେଖନ୍ତୁ, ଆପଣଙ୍କର ରହିଛି ଲାବ୍ ଆଟେଣ୍ଡାଣ୍ଟ। ଦେଖନ୍ତୁ, ଏଇ ଲାବ୍ ଆଟେଣ୍ଡାଣ୍ଟ ପାଇଁ ରହିଛି 18ରୁ 30 ବର୍ଷ ବୟସ ସୀମା ଏବଂ ଆପଣଙ୍କ ସାଲାରୀ 18,000ରୁ 56,900 ରହିବ ସାଲାରୀ ଏବଂ ପେ ମେଟ୍ରିକ୍ସଟା ବହୁତ ବଢ଼ିଆ ରହିବ ସାଲାରୀ। ଏବଂ ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି 10th pass. ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା ଯଦି ଆପଣମାନେ ଡିପ୍ଲୋମା କି ଲ୍ୟାବୋରେଟୋରୀ ଟେକ୍ନିକ୍ରେ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ନହେଲେ ଆପଣମାନେ ଯଦି +2 ସାଇନ୍ସରେ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ବହୁତ ବଢ଼ିଆ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ରହିଛି ମଲ୍ଟି ଟାସ୍କିଂ ପାଇଁ, ଏଇଟା ଆପଣଙ୍କର ରହିଛି ଯେଉଁଟାକି 18ରୁ 30 ବର୍ଷ ରହିଛି ବୟସ ସୀମା ଏବଂ ଏଇଟା ଆପଣଙ୍କର ରହିଛି ଦେଖନ୍ତୁ, 18,000ରୁ 56,900 ରହିଛି ପର୍ ମନ୍ଥ ସାଲାରୀ। କେବଳ ଏଇଟା ଦଶମ ପାସ୍। ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଠିକ୍ ଅଛି। ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଏଠି 5 ବର୍ଷ ରହିଛି SC ST ମାନଙ୍କ ପାଇଁ ଏବଂ OBC ମାନଙ୍କ ପାଇଁ 3 ବର୍ଷ ରହିଛି ଏବଂ ଆପଣମାନଙ୍କ ଅଦର କ୍ୟାଟେଗୋରୀ ମାନଙ୍କ ପାଇଁ ମଧ୍ୟ ଅଲଗା ରିଜର୍ଭେସନ୍ ରହିଛି। ଏତିକି ପାଇଁ ଆପଣମାନଙ୍କର ଯୋଗ୍ୟତା ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ତାପରେ ଆପଣଙ୍କର ସିଲେକ୍ସନ୍ କେମିତି ହେବ, ମୋଡ଼ ଅଫ୍ ସିଲେକ୍ସନ୍। ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମ୍ ରହିବ। ଏକ୍ଜାମ୍ କେମିତି ହେବ? ଆପଣମାନଙ୍କର CBT ଆକାରରେ ଏକ୍ଜାମ୍ ହେବ। କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି? ଦେଖନ୍ତୁ, ଆପଣମାନଙ୍କର ଏଇସବୁ ଜାଗାରେ ରହିଛି। ଆପଣଙ୍କ ଭୁବନେଶ୍ୱର ରହିଛି, କଟକ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ଏଇ ଚାରିଟା ସିଟିରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ତାପରେ ଦେଖିବା ଆମର ଯେଉଁଟାକି ଏକ୍ଜାମ୍ ଯେଉଁ ପାଟର୍ନଟି କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ପାଇଁ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଟର୍ନ ରହିଛି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ଆମର ଯେଉଁ ଲାବ୍ ଆଟେଣ୍ଡାଣ୍ଟ ଆଉ ଆପଣମାନଙ୍କର ଯେଉଁ ରହୁଛି ମଲ୍ଟିଟାସ୍କିଂ ପାଇଁ କ'ଣ ରହୁଛି। ଦେଖନ୍ତୁ, ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର କେବଳ ରହିବ ମାର୍କ ରିଜନିଂରେ 15ଟା କ୍ୱେଶ୍ଚନ୍ ରହିବ, 15 ମାର୍କ ରହିବ। ସବୁଗୁଡ଼ିକ ଆପଣମାନଙ୍କର ରହିବ ଯେଉଁଟାକି OMR ଆକାରରେ ରହିବ। ତାପରେ ଜେନେରାଲ ଆୱାରନେସ୍ ରହିବ 15ଟା କ୍ୱେଶ୍ଚନ୍, 15 ମାର୍କ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ, ଯେଉଁଟାକି ଇଂଲିଶ ଏବଂ ହିନ୍ଦୀ ରହିବ, 30ଟା କ୍ୱେଶ୍ଚନ୍ ରହିବ, 30 ମାର୍କ ରହିବ। ଠିକ୍ ଅଛି। ସମୟ ସୀମା ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କର ଆଉ ଗୋଟିଏ ରହିଛି ସବଜେକ୍ଟ ସ୍ପେସିଫିକ୍ ନଲେଜ, ଯେଉଁଟାକି ଆପଣଙ୍କର ରହିବ 60ଟା କ୍ୱେଶ୍ଚନ୍, 60 ମାର୍କ, ଯେଉଁଟାକି 120 କ୍ୱେଶ୍ଚନ୍କୁ 120 ମାର୍କ ରହିବ ଏବଂ ସମୟ ସୀମା ରହିବ ଆପଣଙ୍କର ଅଢ଼େଇ ଘଣ୍ଟା। ଅଢ଼େଇ ଘଣ୍ଟାରେ ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। 2 ଘଣ୍ଟା 30 ମିନିଟ୍ରେ ଆପଣମାନଙ୍କୁ କଣ୍ଡକ୍ଟ କରାଯିବ। 120 କ୍ୱେଶ୍ଚନ୍କୁ 120 ମାର୍କ। ତାପରେ ଆମେ ଦେଖିବା ଯେଉଁଟାକି ରହୁଛି ମଲ୍ଟିଟାସ୍କିଂ ପାଇଁ। ମଲ୍ଟିଟାସ୍କିଂ ପାଇଁ ବହୁତ ଇଜି ଅଛି। ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି ଭଲସେ, ଆରାମସେ କରିପାରିବେ। ଲାଙ୍ଗୁଏଜ୍ ଟେଷ୍ଟ ରହୁଛି ଆପଣମାନଙ୍କର ଇଂଲିଶ ଆଉ ଜେନେରାଲ ହିନ୍ଦୀ, 20 ମାର୍କ ରହୁଛି ଇଚ୍ ସବଜେକ୍ଟ, ଯେଉଁଟାକି 40 ମାର୍କ ରହିବ। ଇଂଲିଶ ଆଉ ଆପଣଙ୍କର ହିନ୍ଦୀ ରହିବ, 20 20 ରହିବ, 40 ମାର୍କ। 40ଟା କ୍ୱେଶ୍ଚନ୍, 40 ମାର୍କ ରହିବ। ଜେନେରାଲ ଆୱାରନେସ୍ ରହିବ ଆପଣଙ୍କର ଆଉ କରେଣ୍ଟ ଆଫେୟାର ମିଶି 20ଟା କ୍ୱେଶ୍ଚନ୍, 20 ମାର୍କ ରହିବ ଏବଂ ବେସିକ୍ ନଲେଜ କମ୍ପ୍ୟୁଟର ରହିବ 40ଟା କ୍ୱେଶ୍ଚନ୍, 40 ମାର୍କ। ଟୋଟାଲ୍ 100 କ୍ୱେଶ୍ଚନ୍କୁ 100 ମାର୍କ ରହିବ। ଦ ଲାଷ୍ଟ will be ମାନେ ଆପଣମାନଙ୍କର ଏଇଟା ରହିବ 2 ଘଣ୍ଟା ସମୟ ସୀମା, 100 କ୍ୱେଶ୍ଚନ୍କୁ 100 ମାର୍କ ରହିବ। କେବଳ ଆପଣମାନେ ଯଦି ଏଇ କ୍ୱାଲିଫାଏ କରିଯାଉଛନ୍ତି ରିଟିନ୍ରେ, ଆପଣମାନଙ୍କ ଚାକିରି ମିଳିଯିବ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫି କେତେ କ'ଣ ରହୁଛି। ଦେଖନ୍ତୁ, ଆପଣ ଯେଉଁମାନେ SC, ST, PH, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଆଉ ଯେଉଁମାନେ ଜେନେରାଲ, OBC, ସେମାନଙ୍କ ପାଇଁ ଆପଣଙ୍କର ଯେଉଁମାନେ ଲାବ୍ ଆଟେଣ୍ଡାଣ୍ଟ ଏବଂ ମଲ୍ଟିଟାସ୍କିଂ ପାଇଁ ରହୁଛି ₹750। ତେଣୁ ଆପଣମାନେ ଯଦି ଗୋଟିଏ ପୋଷ୍ଟ ଆପ୍ଲାଏ କରୁଛନ୍ତି, ₹750 ଦେବେ। ଜଣେ କହିବ ଲାବ୍ ଆଟେଣ୍ଡାଣ୍ଟ ଆଉ ମଲ୍ଟିଟାସ୍କିଂ ଦୁଇଟା କରିବ, ତାହେଲେ ₹1500 ଦେବ। ଠିକ୍ ଅଛି। ଆପ୍ଲାଏ ଫି ଏମିତି ଆପଣଙ୍କର ରହିଛି, ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫି। ତାପରେ ଆପଣମାନଙ୍କ ଦେଖନ୍ତୁ କେବେଠୁ ଆବେଦନ ହେଇଯାଇଛି ଆରମ୍ଭ। 12 ତାରିଖରୁ ଆବେଦନ ଆରମ୍ଭ ହେଇଯାଇଛି, 12 ଜାନୁଆରୀରୁ, ଏବଂ ଶେଷ ତାରିଖ ରହିଛି 10 ଫେବୃଆରୀ। 10 ଫେବୃଆରୀ ରହିଛି ଲାଷ୍ଟ ଡେଟ୍। ଠିକ୍ ଅଛି। ଏବଂ ଆପଣଙ୍କର ଏକ୍ଜାମ୍ ରହିବ 9 ମାର୍ଚ୍ଚରୁ 11 ମାର୍ଚ୍ଚ ରହିବ। 9 ମାର୍ଚ୍ଚରୁ 11 ମାର୍ଚ୍ଚ ଭିତରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ମୁଁ ଏହାର କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ଆପଣ ଯେମିତି କହିବେ କେମିତି କ'ଣ ଆପ୍ଲାଏ କରାଯିବ। ଆପଣମାନେ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ସେଠୁ ଡାଇରେକ୍ଟ ଆପଣମାନେ ରେଜିଷ୍ଟର କରିକି ଆପଣମାନେ ନିଜେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ ଡାଉଟ୍ କିଛି ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ଆପଣମାନଙ୍କୁ ସ୍ପେସିଆଲି ଗୋଟେ ଭିଡ଼ିଓ ବନେଇକି ଦେଇଦେବି, ଯେଉଁଥିରେ ଆପଣମାନେ କେମିତି କ'ଣ ଆବେଦନ କରିବେ, ଡିଟେଲ୍ ସବୁକିଛି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ। ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଠିକ୍ ଅଛି। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।